ଭାଇ, ତୁମର ନାଁ କ'ଣ?
ଆଦ୍ୟାନ୍ତ କୁମାର ମିଶ୍ରା।
କେଉଁଠୁ ଆସିଛ?
ଆମେ ଭୁବନେଶ୍ୱରରୁ ଆସିଛୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ବହୁତ ଦିନ ପରେ ଆଉ ଗୋଟେ ଭିଡ଼ିଓ ଆମର ଆସିବାକୁ ଯାଉଛି ଏବେ, ଯେଉଁଟାକି ରାଉରକେଲାରେ ଅଛି ମୁଁ, ଆଉ ଏଇଠୁ ହିଁ ବ୍ଲଗ୍ ଆମର ସୁଟ୍ ହେଉଛି। ମୁଁ ଆସିଥିଲି ରାଉରକେଲା ଏଇଥିପାଇଁ କି ମୋର ହକି ମ୍ୟାଚ୍ ଥିଲା, ଖେଳିବା ପାଇଁ ଆସିଥିଲି। ରୁମ୍ ଦେଇଛନ୍ତି, ତ ଦେଖିବା ରୁମ୍ଟା କେମିତି କ'ଣ ହେଇଛି, ଆପଣମାନଙ୍କୁ ବି ଦେଖାଉଛି। ଚାଲନ୍ତୁ। ରୁମ୍ଟା ତ ଦେଖନ୍ତୁ। ଏମିତି ଅଛି, ଏମିତି ବେଡ଼୍ ଅଛି, ହଁ, ଦେଖନ୍ତୁ। ଆଉ ବାଥରୁମ୍ ଏମିତି ଅଛି, ଆଉ ଠିକ୍ଠାକ୍ ଅଛି, ଦେଖନ୍ତୁ। ଚାଲନ୍ତୁ, ଏବେ ଗୋଟେ ସିନିୟର ପିଲାଙ୍କର ମ୍ୟାଚ୍ ଏବେ ଷ୍ଟାର୍ଟ ହେବ ସେ ଷ୍ଟାଡ଼ିୟମରେ, ତ ଆମେ ଦେଖିବା ପାଇଁ ଯିବୁ। ତ ଆପଣମାନଙ୍କୁ ବି ଦେଖେଇବି ମୁଁ ସେଇଠି କେମିତି କ'ଣ ଯିବ, ଆଉ ବାଟରେ ଯାହା ବି ଭଲ ଭଲ ଭ୍ୟୁ ଅଛି ତ ସେଇଟା ବି ମୁଁ ଦେଖେଇବି। ତ ଭିଡ଼ିଓରେ ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟାକୁ, ଆଉ କେମିତି କ'ଣ ଲାଗୁଛି କମେଣ୍ଟ ଜରିଆରେ ଜଣାଇବେ ଆମକୁ। ତ ଚାଲନ୍ତୁ। ତ ଏବେ ଫିଲ୍ଡକୁ ଆସିଲୁ ଆମେ। ତ ଦେଖନ୍ତୁ ଫିଲ୍ଡ କେମିତି କ'ଣ ଅଛି। ମାନେ ପିଲାମାନେ ଏବେ ବସ୍ରୁ ଓହ୍ଲାଉଛନ୍ତି ଏବେ। ସେଇଟା ହେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମ୍, ତା ସାଇଡ଼୍ରେ ହିଁ ଏଇଠି ମ୍ୟାଚ୍ ଅଛି ଏବେ। ସକାଳେ ଆମର ସେଇଠି ଖେଳ ଦେଖିବା ପାଇଁ ଆସିଥିଲୁ, ଜୁନିୟର ମାନଙ୍କର ଥିଲା, ଏବେ ଏଇଠି ହେବ। ତ ଚାଲନ୍ତୁ, ଏଇ ବସ୍ରେ ସବୁ ଆସିଲେ।
ଚଲୋ ଚଲୋ।
ଆମ ଖୋର୍ଦ୍ଧା ଟିମ୍ର କୋଚ୍। ତ ଦେଖନ୍ତୁ, ଏବେ ଆମେ ହକି ଷ୍ଟାଡିୟମ୍ ପଳେଇ ଆସିଛୁ। ତ ଏଇଠି ପାଣି ଫାଣି ଦିଆହେଉଛି, ଆଉ ତାପରେ ଏଇଠି ବହୁତ ପିଲା ବି ଅଛନ୍ତି। କେଉଁଠୁ କ'ଣ ଆସିଛନ୍ତି ପଚାରିଦେବା ଟିକେ ଯାଇକି। ଆଉ ସେପଟେ ଏବେ ସିନିୟର ମାନଙ୍କର ମ୍ୟାଚ୍ ହେବ, ତ ମ୍ୟାଚ୍ ହେଲେ ଆମେ ଦେଖେଇବୁ। ତ ଏମାନଙ୍କୁ ଫାଷ୍ଟ ପଚାରିବା କ'ଣ କେମିତି କେଉଁଠୁ ଆସିଛନ୍ତି କ'ଣ। ଆଉ ଭାଇ, ତୁମର ନାଁ କ'ଣ?
ଆଦ୍ୟାନ୍ତ କୁମାର ମିଶ୍ରା।
ଆଦ୍ୟାନ୍ତ କୁମାର ମିଶ୍ର, କେଉଁଠୁ ଆସିଛ?
ଆମେ ଭୁବନେଶ୍ୱରରୁ ଆସିଛୁ।
କେଉଁ ଲେଭେଲ୍ ଖେଳିବା ପାଇଁ ଆସିଛ ଏଇଟା?
ଆମେ ଏବେ ଟ୍ରାଏ କରୁଛୁ ନ୍ୟାସନାଲ୍ ଲେଭେଲ୍ ଖେଳିବାକୁ। ଆମେ ଏଠିକି ଆସିଛୁ ରାଉରକେଲା ଟୁର୍ଣ୍ଣାମେଣ୍ଟ, ଡିଷ୍ଟ୍ରିକ୍ଟ ଟୁର୍ଣ୍ଣାମେଣ୍ଟରେ ଆସିଛୁ। କ୍ୱାର୍ଟର ଫାଇନାଲ୍ ସିଲେକ୍ଟ ହେଇଥିଲୁ। ଖେଳିବା ବି ଆସିବା ଫ୍ରି, ସବୁ ଜିନିଷ ଫ୍ରିରେ ଗଭର୍ଣ୍ଣମେଣ୍ଟ ସ୍ପନ୍ସର କରୁଛି।
ଆଉ ଯଦି ନୂଆ ପିଲା କିଏ ଯଦି ଯିବା ପାଇଁ ଚାହିଁବେ ସେଇଠିକୁ ତାହେଲେ?
ନୂଆ ପିଲା ସାର୍ଙ୍କୁ ପଚାରିବ, ଆଡ଼ମିସନ୍ କରିବ, ଖେଳିବ।
ସେମିତି? ଆଚ୍ଛା, ମାନେ
କିଛି ପଇସା ଦରକାର ନାହିଁ କି ଆଡ଼ମିସନ୍ କି ଫି କିଛି ଦରକାର ନାହିଁ।
କିଛି ଫି କିଛି ଦରକାର ନାହିଁ। ମାନେ ଚାଲନ୍ତୁ ସାର୍ଙ୍କୁ ପଚାରିବା ଆଉ କେମିତି କ'ଣ।
ମୁଁ ଆକ୍ଚୁଆଲି ପିଲାମାନେ 6 ବର୍ଷରୁ ଜଏନ୍ କରୁଛନ୍ତି, ଆଗକୁ ମାନେ ଖେଳିକି ସେମାନେ କେମିତି ମାନେ ବଡ଼ ହେଲା ବେଳକୁ ବହୁତ ଏକ୍ସପିରିଏନ୍ସ ହେଇଯାଇଥିବ। ଏବେ ଯଦି ସେମାନେ ଏଜ୍ରୁ ଷ୍ଟାର୍ଟ କରିବେ ତ ମାନେ ତାଙ୍କ ପାଇଁ perfect, sub junior, junior, senior ସବୁ ଖେଳିବା ପାଇଁ ଆଗକୁ ଠିକ୍ ହେବ। ଯଦି ସେମାନେ ଏବେ ବଡ଼ ବୟସରୁ ଷ୍ଟାର୍ଟ କରିବେ ତ ତାଙ୍କ ଲେଭେଲଟା କଷ୍ଟ ହେଇଯିବ। ତେଣୁ ଛୋଟ ବୟସ, 6 ବର୍ଷ, 5 ବର୍ଷ, 6 ବର୍ଷରୁ ଖେଳିଲେ ସେମାନେ ସେଇ ହିସାବରେ ଆଗକୁ ଗ୍ରୋ କରି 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 ଯେତେବେଳେ 18 19 ହେଇଯିବ ତାଙ୍କୁ, ଏମାନେ ଯେମିତି ହେଇଗଲେଣି, ଏମାନେ ନ୍ୟାସନାଲ୍ ପାଇଁ ସେମାନେ ଯାଇପାରିବେ। ସେ ଉପରେ ଆମର ପ୍ରିପାରେସନ୍ ରହୁଛି।
ଆଚ୍ଛା, ଆଉ ମାନେ ଗଭର୍ଣ୍ଣମେଣ୍ଟ କ'ଣ କ'ଣ ପ୍ରୋଭାଇଡ଼ କରୁଛି ସେଇଠି?
ଗଭର୍ଣ୍ଣମେଣ୍ଟ ହକି ଷ୍ଟିକ୍, ବଲ୍ ସବୁ ଜିନିଷ ଦେଉଛି। ଟୋଟାଲି ଫ୍ରି, ଖାଲି ପିଲା ଜଏନ୍ କରିବେ।
ସବୁ ଜିନିଷ। ଖାଲି ପିଲା ଯାଇକି ଜଏନ୍ ହେଇକି ଖେଳିବା କଥା।
ହଁ, ପିଲା ଖେଳୁଛନ୍ତି ବି। ଆମ ଗାର୍ଲସ ଟିମ୍ ଅଛି, ବଏଜ୍ ଟିମ୍ ଅଛି।
ହଁ ହଁ
ସେଣ୍ଟରରେ ଆମର 240 ପିଲା ଖେଳୁଛନ୍ତି।
ହୁଁ
240 ପିଲା ଖେଳୁଛନ୍ତି। ତା ଦେହରୁ ଅଛନ୍ତି junior team, senior team, sub junior, girls ବି ସେମିତି ସେମ୍ ଜିନିଷ। ଏବେ ନେଇକି ଆସୁଛୁ ଆମେ ଟିମ୍, କ୍ୱାର୍ଟର ଫାଇନାଲ୍ ଯାଏଁ ଆମେ କ୍ୱାଲିଫାଇ କରୁଛୁ। ଆଗକୁ ମ୍ୟାଚ୍ ଅଛି, ଦେଖିବା କ'ଣ ହେଉଛି।
ହୁଁ ହୁଁ। ଆଉ ଯେଉଁ ତମର ସେଇଠି ଯେଉଁ ପ୍ରାକ୍ଟିସ୍ ହେଉଛି, ସେଇଠି ପ୍ରାକ୍ଟିସ୍ କରିକି ପିଲା କି ଏମିତି ନ୍ୟାସନାଲ୍ ଲେଭେଲ୍ ତକ କି ଯାଇଛି ନା ଏମିତି କ'ଣ ମାନେ ହାଏଷ୍ଟ?
ନା, ଷ୍ଟେଟ୍ ଲେଭେଲ୍ ଖେଳିଲେଣି ସବୁ।
ହଁ ହଁ
ନ୍ୟାସନାଲ୍ ପାଇଁ ପ୍ରିପାରେସନ୍ ଚାଲିଛି। ଏଇଟା ହିଁ ଏଇଠୁ ଯଦି ଆମେ ଏବଂ ଇଣ୍ଡିଭିଜୁଆଲି କିଏ ଗୋଟେ ଭଲ କରୁଛି, ତାହେଲେ ସିଏ ନଜରରେ ଆସିଗଲେ ଅଟୋମେଟିକ୍ ସିଲେକ୍ଟ ହେଇଯିବ।
ହୁଁ ଆଚ୍ଛା।
ତ ବେସିକ୍ରୁ ପ୍ରଥମେ ଶିଖିଲା ପରେ ଆମେ ଏଲାଇଟ୍ ଲେଭେଲକୁ ଯାଉଛୁ। ତାପରେ ପ୍ରିପାରେସନ୍ ହେଇକି ଏମିତି ଛୋଟ ମୋଟ ଗେମ୍, ଗ୍ରାସ ରୁଟ୍ ସେଣ୍ଟର, ଯେମିତି ହେଲା କି ଗ୍ରାସ ରୁଟ୍ରୁ ଷ୍ଟାର୍ଟ ହେଉଛି। ଗ୍ରାସ ରୁଟ୍ରୁ ହେଲା ପରେ ତାପରେ ଷ୍ଟେଟ୍ ଲେଭେଲ୍, ତାପରେ ଡିଷ୍ଟ୍ରିକ୍ଟ ଲେଭେଲ୍, ଷ୍ଟେଟ୍ ଲେଭେଲ୍, ତାପରେ ନ୍ୟାସନାଲ୍।
ହୁଁ। ତ ଖାସ୍ କରିକି ଆମେ ତ ଦେଖିବାକୁ ପାଉଛୁ କି ମାନେ ଓଡ଼ିଶାରେ ଖାସ୍ କରିକି ହକି ଖେଳ ହେଉଛି, କିନ୍ତୁ ହକିଟା କେଉଁଠି ମାନେ ସୁନ୍ଦରଗଡ଼, ତାପରେ ଏଇ ଯେଉଁ ରାଉରକେଲା, ଭୁବନେଶ୍ୱର, ବଲାଙ୍ଗୀର ଏଇସବୁରେ ହିଁ ରହିଯାଉଛି। ତ ଏଇସବୁ ଆମର ଯେମିତିକି ଆମର କୋରାପୁଟ, ମାଲକାନଗିରି।
କୋରାପୁଟରେ ଏବେ ସେଇ ଜିନିଷ ହିଁ, ମୁଁ ତ କୋରାପୁଟରୁ ଆସିଛି, ତୁ ତ ଜାଣିଛୁ।
ହଁ
ସେଠି ବି ଏବେ ସେଣ୍ଟର ଖୋଲିଗଲାଣି ସବୁ, ମାନେ ଏବେ ପ୍ରିପାରେସନ୍ ଚାଲିଛି କି ସିଆଡ଼େ ବି ପିଲା ଖେଳନ୍ତୁ ବୋଲି।
ହଁ ହଁ
ମୁଁ ବି ଜାଣିନଥିଲି ହକି। ମୁଁ ଆସିଲି, ଧୀରେ ଧୀରେ ଖେଳିଲି, ତାପରେ ପ୍ରାକ୍ଟିସ୍ କରି ମ୍ୟାଚ୍ ଖେଳିଲି, କୋଚ୍ ବି ହେଲି। ତ ସେମିତି ମୁଁ ବି ଚାହୁଁଛି ଆମ ପିଲାମାନେ ବି ସେପଟେ ହକି ଖେଳନ୍ତୁ।
ହୁଁ ହୁଁ
ହକି ବିଷୟରେ ଜାଣିନାହାନ୍ତି, କିନ୍ତୁ ଏବେ ଆମର ଚାଲିଛି, ମାନେ କୋରାପୁଟରେ ବି ଆମର ସେଣ୍ଟର ଖୋଲିବା ପ୍ଲାନ୍ରେ ଅଛୁ ଏବେ।
ହଁ। ଆଚ୍ଛା।
ତ ସେଠି ବି ସେମିତି ଗ୍ରାସ ରୁଟ୍ରୁ ପିଲା ବାହାରିବେ।
ଏମିତି ଟର୍ଫ କିଛି ଦରକାର ନା?
କିଛି ଦରକାର ନାହିଁ, ଗ୍ରାସ ରୁଟ୍ରୁ ବି ଷ୍ଟାର୍ଟ କଲେ ହେବ। ହକି ପାଇଁ ଏମିତି ନାହିଁ କି ଟର୍ଫ ହିଁ ହେଲେ ହେବ ଖେଳ, ସେମିତି ନାହିଁ।
ହୁଁ। ହଁ, ଫିର୍ ବି ମାନେ
ଗ୍ରାସ ରୁଟ୍ ଖେଳି ବେସିକ୍ କରିପାରିବେ। ତ ସେଇଟା ଏବେ ପ୍ଲାନିଂ ଚାଲିଛି କୋରାପୁଟରେ।
ହଁ, ଯଦି ଏମିତି ମାନେ ଟର୍ଫ ପିଚ୍ ରହିବ ତ ଅଧିକା ଭଲ ଲାଗିବ ତ ଖେଳିବା ପାଇଁ ବି।
ହଁ, ଟର୍ଫ ଏଇଟା ଟର୍ଫରେ ଆକ୍ଚୁଆଲି ଟର୍ଫ ହେଉଛି ମାନେ ଇଣ୍ଟରନ୍ୟାସନାଲ ଲେଭେଲ।
ହଁ ହୁଁ ହଁ ହଁ ହଁ
ଇଣ୍ଟରନ୍ୟାସନାଲ ଲେଭେଲରେ ଏବେ ସବୁଆଡ଼େ ଟର୍ଫ ହେଇଗଲାଣି। ତ ଗ୍ରାସରୁଟ୍ରେ ପିଲାମାନେ ଯେଉଁ ଖେଳୁଛନ୍ତି, ସେଥିରେ ବି ଏବେ ମାନେ ଟର୍ଫ ହେଇଗଲାଣି ସବୁଆଡ଼େ ସେଣ୍ଟର ଗୁଡ଼ାକରେ।
ହୁଁ ହୁଁ ହୁଁ
ତ ଇଜିଲି ପାଣିରେ ଖେଳ ହେବ। ଦେଖନ୍ତୁ, ପାଣି ଚାଲିଛି, ପାଣି ଉପରେ ଖେଳିଲେ ପୁରା ମାନେ ଗୋଡ଼ ଠିକ୍ ରହିବ।
ହୁଁ ହଁ ହଁ ହଁ।
ନହେଲେ ଗୋଡ଼ ସବୁ ଇଞ୍ଜୁରି ହେବ ନା ବିନା ପାଣିରେ ଖେଳିଲେ।
ଆଚ୍ଛା।
ପାଣି ବି ବଲ୍ ସ୍ପିଡ଼ ହେବ ଭଲସେ ଏମିତି।
ତ ଦେଖନ୍ତୁ, ପାଣି ଏଇଥିପାଇଁ ପଡ଼ୁଛି କି ମାନେ ଖେଳିଲା ବେଳେ କିଛି ପ୍ରୋବ୍ଲେମ୍ ହେବନି। ଆଉ ଖାଲି ଶୁଖିଲା ଟର୍ଫରେ ଖେଳିଲେ ଇଞ୍ଜୁରି ହେବ, ତ ସେଇଥିପାଇଁ ବୋଲି ପାଣି ପକା ହେଉଛି।
ଇଞ୍ଜୁରି ହେବ।
ଦେଖନ୍ତୁ, ପୁରା ସବୁ ଫିଲ୍ଡ ସାରା ପୁରା ପାଣି ପଡ଼ିବ। ଆଉ ତାପରେ ଏବେ ସିନିୟର ମ୍ୟାଚ୍, ଫାଷ୍ଟ ମ୍ୟାଚ୍ଟା ଆରମ୍ଭ ହେବ। ଆଉ ତ ବହୁତ ବହୁତ ଧନ୍ୟବାଦ ଏତେ ସବୁ ଜିନିଷ ଆମକୁ କହିଥିବାରୁ। ତ
ମୁଁ ଆଶା କରୁଛି କି ତମ ଭିଡ଼ିଓ ଦେଖି ପିଲାମାନେ ଆସନ୍ତୁ ଶିଖିବା ପାଇଁ। ଏଇ ତ କେତେବେଳେ ବି କଣ୍ଟାକ୍ଟ କରିପାରିବେ ମୋତେ, ଆଉ ତମକୁ କଣ୍ଟାକ୍ଟ କରିକି ମୋତେ ଆସିପାରିବେ।
ଖାସ୍ କରିକି ମୁଁ ଚାହୁଁଛି କି ଆମର ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଏଇ ଲାଇନ୍ ପିଲାମାନେ ଯିଏ ବି ତାଙ୍କୁ ମାନେ ଛୁଆଙ୍କୁ ଚାହୁଁଛନ୍ତି ଖେଳିବା ପାଇଁ, ହକିରେ ବି ବହୁତ ମାନେ ଫ୍ୟୁଚର୍ ଅଛି ଯଦି ଭଲ ଖେଳିବ।
ହଁ, ମୁଁ ବି ସେଇଆ ଚାହୁଁଛି, ସିଆଡ଼ୁ ପିଲା ଆସନ୍ତୁ।
ଆଉ କମ୍ପିଟିସନ୍ ବି ମାନେ ଏତେ ନାହିଁ, ଫେସିଲିଟି ଅଛି।
ଭଲ ଫେସିଲିଟି ଅଛି। ଆଗରୁ ଏତେ ଫେସିଲିଟି ନଥିଲା, ଏବେ ଫେସିଲିଟି ବହୁତ ହେଇଗଲାଣି।
ହଁ, ସବୁ ଫ୍ରି, ମାନେ ସବୁ ଜିନିଷ ଫ୍ରିରେ ହିଁ ତମକୁ ମିଳିବ ଏଇଠି।
ହଁ, ମୁଁ ବି ଚାହୁଁଛି ସେପଟେ ପ୍ରମୋଟ ହଉ ହକି, ସେପଟୁ ବି ପିଲା ଆସନ୍ତୁ, ଖେଳନ୍ତୁ, ଷ୍ଟେଟ୍ ଲେଭେଲ, ନ୍ୟାସନାଲ ଖେଳିକି ପିଲା ପାଆନ୍ତୁ।
ହଁ
ଅମିତ ରୋହିଦାସ ପୁଣି ଏଇଠୁ ଖେଳୁଛନ୍ତି ନା ନାହିଁ?
ହଁ ହଁ ହଁ।
ଏବେ ସେମାନେ ବି ଖେଳିବେ, ଆଉ କିଛି କିଛି ତାଙ୍କର ବି ମ୍ୟାଚ୍ ଅଛି।
ଆଚ୍ଛା।
ହଁ,
ତ ଏଇଟା କେଉଁ ଲେଭେଲର ମ୍ୟାଚ୍ ହେଉଛି?
State level.
State level.
ହଁ, State championship 2005 Hockey Association of Odisha.
ହଁ ହଁ ହଁ। ଆଚ୍ଛା। ତ ଦେଖନ୍ତୁ ଭାଇ, ଆମର ଯିଏ ଶେଖର ଭାଇ ବହୁତ ଭଲରେ ଆମକୁ ସବୁ ଜିନିଷ ବୁଝେଇ ଦେଇଥିଲେ। ତ ଚାଲନ୍ତୁ, ଏବେ ମ୍ୟାଚ୍ ଷ୍ଟାର୍ଟ ହେବ, ତ ତାପରେ ଆପଣମାନଙ୍କୁ ଦେଖେଇବା କେମିତି କ'ଣ ଖେଳ ହେଉଛି ଟିକେ। ଆଉ ତ ଚାଲନ୍ତୁ।
ଭୋଳା, ଆରାମସେ ହୁଇସିଲ ବାଜିଲା ପରେ ୱେଟ୍ କରିବୁ। ହୁଇସିଲ ବାଜିଲା ପରେ ୱେଟ୍ କରିବୁ, ୱେଟ୍ କରିବୁ। ଆରେ, ହୁଇସିଲ କେତେ ବାଜିଲା ଯେ ଲଗାବେ ମାରେ।
ମାରିପାରିଲେ ନାହିଁ ନାଇଁ କି?
ନାଇଁ, ଖାଇଲା ବେଳେ ହସି ହସି ଯାଉଛି।
ନୟାଗଡ଼ ଟିମ୍କୁ ଏବେ ପେନାଲ୍ଟି କର୍ଣ୍ଣର ମିଳିଛି। ଦେଖନ୍ତୁ ମାରିପାରିବେ କି ନାହିଁ ଗୋଲ୍, ଦେଖିବା।
ଗୋଲ୍ ମାରିପାରିଲେନି। ଏଇଠି ଯେତିକି ବସିଛନ୍ତି ସବୁ ନୟାଗଡ଼ ସପୋର୍ଟରେ। ଆଉ ଗଞ୍ଜାମ ଟିମ୍ ପିଲାଙ୍କର ଗୋଟେ ଗୋଲ୍ ହେଇସାରିଛି। ଏବେ ନୟାଗଡ଼ ଚେଷ୍ଟା କରୁଛନ୍ତି ମାରିବା ପାଇଁ ଗୋଲ୍। ତ ଦେଖାଯାଉ କ'ଣ କରିପାରିବେ କି ନାହିଁ।
ମାର ଦେ, ହିଟ୍ ମାର ଦେ। ବାସ୍, ବାସ୍, ବାସ୍।
କାହିଁ ମାରିବା ଲୋକ କାହିଁ?
ପଳେଇଛି।
ତ ଫାଇନାଲି ଗୋଲ୍ ମାରିଲେ ନୟାଗଡ଼ ଟିମ୍। ତ ସେମାନଙ୍କର 1, ଏମାନଙ୍କର 1, 1-1 ହେଇଛି। ତ ଦେଖିବା କିଏ ଜିତୁଛି ଲାଷ୍ଟକୁ।
ମ୍ୟାଚ୍ କେତେ ବଜିଲାଣି ମୁଁ କହିଲି ନା।
ସାବାସ, ସାବାସ, ନାଇସ୍ ଟ୍ରାଏ, ନାଇସ୍ ଟ୍ରାଏ।
ତ ଗଞ୍ଜାମ ଆଉ ନୟାଗଡ଼ର ମ୍ୟାଚ୍ ଅଧା ଦେଖିକି ଆମେ ଆଉ ଗୋଟେ ମ୍ୟାଚ୍ ଦେଖିବା ପାଇଁ ଯାଉଛୁ, ଯେଉଁଟାକି ବଡ଼ ଷ୍ଟାଡ଼ିୟମ୍ ରହୁଛି, ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମରେ। ଏଇଠି ଦେଖନ୍ତୁ। ଏଇଠି ହେଉଛି। ଆଉ ଚାଲନ୍ତୁ, କାହାର କାହାର ହେଉଛି ଆମେ ସେଇଟା ଜାଣିନୁ, ଦେଖିବା ଗଲେ ଜଣାପଡ଼ିବ କାହାର କାହାର ହେଉଛି। ତ ଭିତରେ ଯାଇକି ଦେଖାଉଛୁ। ଏବେ ଯେଉଁ ମ୍ୟାଚ୍ଟା ହେଉଥିଲା ସେଇଟା ଏଇଠି ହେଉଥିଲା। ଏଇଟା ହିଁ ମେନ୍ ଷ୍ଟାଡିୟମ୍, ତା ସାଇଡ଼୍ରେ ଏଇଟା ପ୍ରାକ୍ଟିସ୍ ଷ୍ଟାଡିୟମ୍ ଟାଇପ୍ର, ମାନେ ପୁରୁଣା ଷ୍ଟାଡିୟମ୍ଟା ଯାଉଥିଲା, ଏଇଠି ବି ଖେଳ ହେଉଛି। ତ ଏଇଟା ହେଲା ମେନ୍ ଷ୍ଟାଡିୟମ୍। ଦେଖନ୍ତୁ, ବହୁତ ସୁନ୍ଦର ଏଇ ଷ୍ଟାଡିୟମ୍। ଆଉ ଏଇ ଷ୍ଟାଡିୟମଟା ହେଲା ୱାର୍ଲଡର ସବୁଠୁ ବଡ଼ ହକି ଷ୍ଟାଡିୟମ୍, ଯେଉଁଟାକି ନବୀନ ପଟ୍ଟନାୟକ ଯେତେବେଳେ ଥିଲେ ସେ କରିଥିଲେ ତାଙ୍କ ସମୟରେ। ତ ଏବେ ଗ୍ୟାଲେରୀକୁ ଯିବା ପାଇଁ ଏଇପଟରୁ ଆମକୁ ଏଣ୍ଟ୍ରି କରିବାକୁ ପଡ଼ିବ। ସେଇପଟେ ଯେଉଁ ପିଲା ଖେଳିବା, ଯେଉଁମାନେ ଖେଳୁଛନ୍ତି, ସେପଟ ଭିତରକୁ ଦେଇକି ଯିବେ। ଏପଟ ପଳେଇବା। ତ ଚାଲ। ହଁ।
ବନ୍ଦ ଅଛି।
ଦେଖନ୍ତୁ ଷ୍ଟାଡିୟମ୍। ଆମ ପିଲାମାନେ ସବୁ ସିଆଡ଼େ ଅଛନ୍ତି, ଯିବା। ସେପଟେ ଇଂଲିଶରେ ଲେଖା ହେଇଛି ଓଡ଼ିଶା, ଆଉ ଏପଟେ ଓଡ଼ିଆରେ ଲେଖା ହେଇଛି। ଏ ଯେଉଁ ଯେତିକି ଦେଖ, ହ୍ୱାଇଟ୍ ହ୍ୱାଇଟ୍ କଲର୍ର ଯେତିକି ସିଟ୍ ଦେଖାଯାଉଛି, ସେଟା ଓଡ଼ିଆରେ ଲେଖା ହେଇଛି ଓଡ଼ିଶା କହିକି। ବହୁତ ସୁନ୍ଦର ଲାଗେ। ତ ଦେଖନ୍ତୁ, ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ସେମାନଙ୍କର ପିଲାଙ୍କୁ ହକି ଖେଳିବା ପାଇଁ ଚାହୁଁଛନ୍ତି, ତ ଏମିତି ବହୁତ କିଛି ଫ୍ୟାସିଲିଟି ମିଳିବ, ଯେଉଁଟା ଗଭର୍ଣ୍ଣମେଣ୍ଟ ପୁରା ଫ୍ରିରେ ପ୍ରୋଭାଇଡ଼ କରୁଛି। ତ ଖାଲି ଖେଳିବେ, ଆଉ କିଛି ଦରକାର ନାହିଁ। କିଟ୍ଠୁ ଆରମ୍ଭ କରିକି ସୁଠୁ ସକ୍ସଠୁ ସବୁ ଜିନିଷ ପୁରା ଗଭର୍ଣ୍ଣମେଣ୍ଟ ହିଁ ସପ୍ଲାଇ କରୁଛି, ତ ପ୍ରୋଭାଇଡ଼ କରିଦେଉଛି। ତ ଦେଖନ୍ତୁ, ଏମିତି ଆସିକି ଖେଳିପାରିବେ। ଆଜି ଟିକେ ଦେଖିବା, ଏନ୍ଜୟ କରିବା। ଆଉ ଯଦି ଗଲାବେଳେ କ'ଣ ଯଦି ଭିଡ଼ିଓ ହେବ ବୋଲେ ଦେଖେଇବି ଆଉ। ଦେଖନ୍ତୁ, ଯେଉଁମାନେ ବି ଖେଳିବା ପାଇଁ ଚାହୁଁଛନ୍ତି, ତ ବହୁତ କିଛି ଫ୍ୟାସିଲିଟି ଅଛି, ତ ସେମାନେ ବି ଖେଳନ୍ତୁ। ଆଉ ଭିଡ଼ିଓଟାକୁ ଏଇଠି ଆଜି ମାନେ ଏବେ ସମାପ୍ତ କରିବା। ଆଉ ଯଦି କିଛି ଭଲ ଲାଗିଛି କି ମାନେ କେମିତି କ'ଣ ମାନେ ଆଡ଼ମିସନ୍ କରିପାରିବେ, ତ ସେସବୁ ବିଷୟରେ ବି ମାନେ କଣ୍ଟାକ୍ଟ କରିପାରିବେ। ମୁଁ ଡିଟେଲ୍ସ କହିଦେବି କେମିତି କ'ଣ କଲେ ମାନେ ନିଜ ପିଲାଙ୍କୁ ଆଡ଼ମିସନ୍ କରାଇ ପାରିବେ ଆଣିକି। ତ ଚାଲନ୍ତୁ, ଭଲ ଲାଗିଥିଲେ କମେଣ୍ଟ କରିକି ଜଣାନ୍ତୁ କି କେମିତି କ'ଣ ଲାଗିଲା ଏଇ ବ୍ଲଗ୍ଟା ଆମର। ତ ଚାଲନ୍ତୁ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଭଲରେ ରୁହ ସମସ୍ତେ। ଆଉ ଗୋଟେ ଭିଡ଼ିଓ ଆମର କାଲି ଆସିବ। ତ ସେଇଟା କାଲି ଆମର ମ୍ୟାଚ୍ ଅଛି, ତ ସେ ମ୍ୟାଚ୍ ଖେଳିଲା ବେଳକୁ ଭିଡ଼ିଓଟା ଆସିବ, ତ ସେ ମ୍ୟାଚ୍ ଦେଖିବେ ଆପଣମାନେ। ତ ଚାଲନ୍ତୁ, ରହିଲି, ଜୟ ଜଗନ୍ନାଥ।